ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ଭାଗୀରଥୀ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଶିଶୁର ଚିକିତ୍ସା ପାଇଁ ଆଗେଇ ଆସିଲା ମାରୁତି ସେନା। ସାମାଜିକ ସଂଗଠନ ରାଜ୍ୟ ସରକାରଙ୍କୁ ସହାୟତା ପାଇଁ ମାର ଆକୁଳ ନିବେଦନ। ଆଜିର ଶିଶୁ କାଲିର ଭବିଷ୍ୟତ। କଅଁଳ ବୟସରେ ଯନ୍ତ୍ରଣାର ଭାର ବହୁତ କଷ୍ଟଦାୟକ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାକ୍ଷୀଗୋପାଳ ରାଇଖଣ୍ଡି ଗାଁର ରବିନାରାୟଣ ଶତପଥୀ ଏବଂ ଧର୍ମପତ୍ନୀ ମାଧୁରୀ ଶତପଥୀଙ୍କର ଶିଶୁପୁତ୍ର ସତ୍ୟନାରାୟଣ, ବୟସ ମାତ୍ର 38 ଦିନ। ପିଲାଟି ଦେହ ଅସୁସ୍ଥ ହୋଇପଡ଼ିବାରୁ ଭୁବନେଶ୍ୱରଠାରେ ଥିବା ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ଏହି ଶିଶୁପୁତ୍ରଟି ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ବର୍ଦ୍ଦା ହସ୍ପିଟାଲଠାରେ ଚିକିତ୍ସାରତ। ଦିନକୁ ଚିକିତ୍ସା ଖର୍ଚ୍ଚ 5000 ଟଙ୍କା। ଶିଶୁଟିର ଚିକିତ୍ସା ପରେ ପରିବାର ବର୍ଗ ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଡାକ୍ତରଙ୍କ କହିବା ଅନୁଯାୟୀ ଶିଶୁଟି ନିମୋନିଆ ରୋଗରେ ପୀଡ଼ିତ ହୋଇଥିବାରୁ ସୁସ୍ଥ ହେବା ପାଇଁ ଅଧିକ ସମୟ ଲାଗିବ। ଜିଲ୍ଲାପାଳଙ୍କ ଜରିଆରେ ମଧ୍ୟ 20,000 ଟଙ୍କା ଆର୍ଥିକ ସହାୟତା ମିଳିଛି, ମାତ୍ର ଏହା ସମୁଦ୍ରକୁ ଶଙ୍ଖେ ପରି। ଶିଶୁଟିର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଶିଶୁଟିର ମା ଆର୍ଥିକ ସହାୟତା ପାଇଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବୀମା ଯୋଜନାରେ ପିଲାର ମାଙ୍କ ନାଁ ନଥିବାରୁ ସେ କାର୍ଡ କୌଣସି କାମରେ ଆସିପାରୁନାହିଁ। ସାମାଜିକ ସେବା ସଂଗଠନ ମାରୁତି ସେନାର ନମ୍ବର ପାଇ ସମ୍ପୃକ୍ତ ପରିବାରବର୍ଗ ସହାୟତା ପାଇଁ ଯୋଗାଯୋଗ କରିଥିଲେ। ଏନେଇ ମାରୁତି ସେନା ପକ୍ଷରୁ ସ୍ୱଳ୍ପ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଥିଲା। ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ପରାମର୍ଶ କ୍ରମେ ମାରୁତି ସେନାର ଏକ ଟିମ୍ ଶିଶୁଟି ଚିକିତ୍ସିତ ହେଉଥିବା ହସ୍ପିଟାଲଠାରେ ପହଞ୍ଚିଥିଲା। ରାଜ୍ୟର ସମସ୍ତ ସାମାଜିକ ସଂଗଠନ, ଟ୍ରଷ୍ଟ, ଦାତବ୍ୟ ଅନୁଷ୍ଠାନ ଉକ୍ତ ଶିଶୁଟିର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମାରୁତି ସେନା ଓଡ଼ିଶା ପକ୍ଷରୁ ନିବେଦନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମାରୁତି ସେନା ରାଜ୍ୟ ସଂଯୋଜିକା ଜ୍ୟୋତି ସାହୁ, ବର୍ଷା ଦାସ, ଗାୟତ୍ରୀ ଦାସ, ସୁଧୀର ମହାନ୍ତି, ପପୁ ହରିଚନ୍ଦନ, ଲିଟନ ପ୍ରଧାନ, ପ୍ରଦୀପ ମହାପାତ୍ର, ଟିକିନାଥ ସାହୁ, ପ୍ରେମାନନ୍ଦ ଜେନା, ମଧୁସ୍ମିତା ବେଜ, ବବିତା ପ୍ରଧାନ, ଛବିଲତା ଦାସ ଓ ଆର୍ କେ ଓଝା ପ୍ରମୁଖ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍।
ଆଜି ମାରୁତିସେନା ତରଫରୁ ଆସିଥିଲେ, ଜଣେ ଶିଶୁପୁତ୍ରକୁ ସାହାଯ୍ୟ କରିଛନ୍ତି, କିଭଳି ଅନୁଭୂତି ରହିଛି?
ହଁ, ଜୟ ଜଗନ୍ନାଥ। ଆଉ ଏ ଭଉଣୀଙ୍କର ପୁଅ ମାସେ ହେଲା ଆମର ବରଦା ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି। ତ ତାଙ୍କୁ ପୁଅଟାକୁ ନିମୋନିଆ ହୋଇଯାଇଥିଲା। ତ ଆମର ମାରୁତି ସେନା ଗୋଟେ ଥର ଆସିକି ବି ତାଙ୍କୁ ସାହାଯ୍ୟ କରିକି ଯାଇଛି। ତ ଯାହା ବି ସାହାଯ୍ୟ କରିଥିଲେ ସେଇଟା କିଛି ବି ନୁହେଁ ଯେହେତୁ, ତ ତାଙ୍କର ଗୋଟେ ମାସ ରହିଲେଣି, ବେଶୀ ଟ୍ରିଟମେଣ୍ଟ ପାଇଁ ଦରକାର ପଡ଼ୁଛି, ଆର୍ଥିକ ସମସ୍ୟା ତାଙ୍କର ଅଛି। ତ ଏମିତିକି ସେ ମାସେ ହେଲା ତାଙ୍କର ଘର ଦ୍ୱାରରେ ଯାହା ଜିନିଷପତ୍ର ଥିଲା, ତ ଏମିତି ହାଣ୍ଡି କଢ଼େଇ ସହିତ ବି ସେମାନେ ବିକି ସାରିଲେଣି। ବାପା ମା' ଦୁଇ ଜଣ ଏଇଠି ପଡ଼ିକି ରହିଛନ୍ତି ପିଲା ପାଇଁ। ତ ମୁଁ ଅନୁରୋଧ କରୁଛି, ଆମେ ଯେମିତି ଗୋଟେ ସଂଗଠନ ମାରୁତି ସେନାରୁ ଆସିଛୁ, ଅଲଗା ସଂଗଠନ ମାନେ ଯେଉଁମାନେ ମିଡ଼ିଆରେ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କୁ ଭାଇମାନଙ୍କୁ ମୋର ବିନମ୍ର ଅନୁରୋଧ, ସମସ୍ତେ ଆସିକି ଟିକେ ବରଦା ହସ୍ପିଟାଲରେ ଏ ଭଉଣୀର ଛୋଟ ପିଲାଟାକୁ, ଗୋଟେ ଶିଶୁଟା ସେ, ତାକୁ ଥରେ ଦେଖିଯାଆନ୍ତୁ। କିଛି ଆର୍ଥିକ ସାହାଯ୍ୟ ଯାହାଦ୍ୱାରା ଯାହା ହେଇପାରୁଛି। ଏମିତିକି ଆମେ ପାନ, ବିଡ଼ି, ସିଗାରେଟ୍, ଚାହା ବହୁତ କିଛି ଆମେ ଖାଇ ଦେଉଛେ। ତ ସେଇ ହିସାବରେ ଆମେ ଯଦି ନିଜର କିଛି ନିଜ ଜୀବନରୁ କିଛି କାଟିକିରି ଆମେ ଗୋଟେ ଛୋଟ ପିଲାକୁ ଯଦି ହେଲ୍ପ କରିପାରିବା, ସେଇଟା ସବୁଠୁ ବଡ଼ ଜିନିଷ। ମୁଁ ସମସ୍ତଙ୍କୁ ଭାଇମାନଙ୍କୁ ଅନୁରୋଧ କରୁଛି, ସବୁ ଟ୍ରଷ୍ଟମାନଙ୍କୁ ବି ଅନୁରୋଧ କରୁଛି, ସମସ୍ତେ ଟିକେ ଆସିକିରି ଏଠି ଭଉଣୀର ଛୋଟ ପିଲାଟାକୁ ହେଲ୍ପ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।